ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶ୍ରାବଣ ମାସ ଆରମ୍ଭ ହୋଇସାରିଛି ଆଉ ଏହି ଶ୍ରାବଣ ମାସରେ ଭୁଲରେ ବି ଭୋଳାନାଥଙ୍କୁ ଏହି 7ଟି ଜିନିଷ ଚଢ଼ାନ୍ତୁ ନାହିଁ। ତ ଆସନ୍ତୁ ଜାଣିବା ଭଗବାନ ଶିବଙ୍କୁ କେଉଁ କେଉଁ ଜିନିଷ ଚଢ଼େଇବା ଭଲ ନୁହେଁ। କେତେ ଲୋକ ଅଜାଣତରେ ଏହି ସବୁ ଜିନିଷ ଶିବଲିଙ୍ଗରେ ଚଢ଼େଇ ଦିଅନ୍ତି, ଯାହା ସେମାନଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ, କାରଣ ଏହି ସବୁ ଜିନିଷ ଭଗବାନ ଶିବଙ୍କୁ ପସନ୍ଦ ନାହିଁ। 17 ଜୁଲାଇ ଠାରୁ ଶ୍ରାବଣ ମାସ ଆରମ୍ଭ ହେଇଯାଉଛି ଆଉ ଭକ୍ତମାନେ ଭୋଳା ବାବାଙ୍କୁ ପ୍ରସନ୍ନ କରିବା ପାଇଁ କେତେ କଣ କରିଥାନ୍ତି ଆଉ ଏମିତିରେ ନ ଚଢ଼େଇବା ଜିନିଷ ଶିବଲିଙ୍ଗ ଉପରେ ଚଢ଼େଇ ଦିଅନ୍ତି। ଯଦି ଆପଣ ଏ 7ଟି ଜିନିଷ ଭଗବାନ ଶିବଙ୍କୁ ଚଢ଼େଇବେ ତ ସେ ଖୁସି ହେବା ଜାଗାରେ ରାଗିଯାଆନ୍ତି। ତ ଚାଲନ୍ତୁ ଜାଣିବା ସେ 7ଟି ଜିନିଷ ବିଷୟରେ ଯାହାକୁ ଭଗବାନ ଶିବଙ୍କ ଉପରେ ଚଢ଼େଇବାର ନାହିଁ। ନମ୍ବର 1, ଶଙ୍ଖ ଜଳ। ଭଗବାନ ଶିବ ଶଙ୍ଖଚୂର ନାମ ଅସୁରର ବଧ କରିଥିଲେ। ଶଙ୍ଖକୁ ସେହି ଅସୁରର ପ୍ରତୀକ ମାନାଯାଏ, ଯିଏ ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲା। ସେଥିପାଇଁ ଭଗବାନ ବିଷ୍ଣୁଙ୍କ ପୂଜାରେ ଶଙ୍ଖର ବ୍ୟବହାର ହୋଇଥାଏ, କିନ୍ତୁ ଭଗବାନ ଶିବଙ୍କ ପୂଜାରେ ନାହିଁ। ସେଥିପାଇଁ କେବେ ବି ଭଗବାନ ଶିବଙ୍କୁ ଶଙ୍ଖରେ ଜଳ ଚଢ଼େଇବା ଭଲ ନୁହେଁ। ନମ୍ବର 2, ତୁଳସୀ ପତ୍ର। ଜଳନ୍ଧର ନାମ ଅସୁରର ସ୍ତ୍ରୀ ବୃନ୍ଦାଙ୍କ ଠାରୁ ତୁଳସୀଙ୍କ ଜନ୍ମ ହୋଇଥିଲା, ଯାହାକୁ ଭଗବାନ ବିଷ୍ଣୁ ସ୍ତ୍ରୀର ରୂପରେ ସ୍ୱୀକାର କରିଥିଲେ। ଭଗବାନ ଶିବ ଜଳନ୍ଧରକୁ ହତ୍ୟା କରିଥିଲେ, ସେଥିପାଇଁ ଭଗବାନ ଶିବଙ୍କ ପୂଜାରେ ତୁଳସୀର ବ୍ୟବହାର ହୁଏ ନାହିଁ। ନମ୍ବର 3, ରାଶି। ଏହା ଭଗବାନ ବିଷ୍ଣୁଙ୍କ ଶରୀରର ଏକ ଅଙ୍ଗରୁ ଉତ୍ପନ୍ନ ହୋଇଥିଲା। ସେଥିପାଇଁ ଏମିତି କୁହାଯାଏ କି ରାଶିର ବ୍ୟବହାର ଭଗବାନ ଶିବଙ୍କ ପୂଜାରେ ହୁଏ ନାହିଁ। ନମ୍ବର 4, ଖଣ୍ଡିତ ଚାଉଳ। ଭଗବାନ ଶିବଙ୍କୁ ସବୁବେଳେ ଅଖଣ୍ଡିତ ଚାଉଳ ଅର୍ପିତ କରିବା ଦରକାର। ଖଣ୍ଡିତ ଚାଉଳ ଭଗବାନ ଶିବଙ୍କୁ ଚଢେଇବା ଦ୍ୱାରା ସେ କ୍ରୋଧିତ ହୋଇଯାଆନ୍ତି। ସେଥିପାଇଁ ଖଣ୍ଡିତ ଚାଉଳ ଭୋଳା ବାବାଙ୍କୁ ଚଢାନ୍ତୁ ନାହିଁ। ନମ୍ବର 5, କୁମକୁମ। ଏହା ସୌଭାଗ୍ୟର ପ୍ରତୀକ ମାନାଯାଏ, କିନ୍ତୁ ଭଗବାନ ଶିବଙ୍କୁ କୁମକୁମ ଚଢାଯାଏ ନାହିଁ। ନମ୍ବର 6, ହଳଦୀ। ହଳଦୀର ସମ୍ବନ୍ଧ ଭଗବାନ ବିଷ୍ଣୁ ଆଉ ସୌଭାଗ୍ୟ ସହିତ ଥାଏ। ସେଥିପାଇଁ ହଳଦୀର ବ୍ୟବହାର ବି ଭଗବାନ ଶିବଙ୍କ ପୂଜାରେ କରାଯାଏ ନାହିଁ। ତ ଫ୍ରେଣ୍ଡସ୍, ଏଇ 6ଟି ଜିନିଷକୁ ଭୁଲରେ ବି ଶ୍ରାବଣ ମାସରେ କିମ୍ବା କେବେ ବି ଭଗବାନ ଶିବଙ୍କୁ ଚଢେଇବା ଭଲ ନୁହେଁ। ଯଦି ଆପଣ ଏଇ ପବିତ୍ର ଶ୍ରାବଣ ମାସରେ ନିଜ ମନୋକାମନା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତାହେଲେ ଭୁଲରେ ବି ଏହି ସବୁ ଜିନିଷ ଭଗବାନ ଶିବଙ୍କୁ ଚଢାନ୍ତୁ ନାହିଁ, ନହେଲେ ଆପଣଙ୍କୁ ଅଭିଶାପ ଲାଗିପାରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।